Gandhi market.
Side please, side please, side please, side, side.
ଫର୍ମର ରଞ୍ଜିତ ରାଜା ଭୂଟାନ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଯିବେ। ଆମର ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, Honorable Minister of Education and Skill Development and Entrepreneurship, Bharat ସରକାରଙ୍କର ଶିକ୍ଷା ବିଭାଗର ମନ୍ତ୍ରୀ।
ଦେଖି କରେଣ୍ଟ ଫରେଣ୍ଟ ଅଛି, ଦେଖି ଆଗକୁ ଆସୁନି।
Madam, please side please, please, sir ମାନେ ପ୍ଲିଜ୍ ସାଇଡ୍ ହୁଅନ୍ତୁ, ପ୍ଲିଜ୍। ବାଇକ୍ ନେଇ ସାରିଲେ ପ୍ଲିଜ୍ ସାଇଡ୍ ହେଇଯାଆନ୍ତୁ।
ଫୁଟବଲ ମ୍ୟାନେଜର ଅଛି, ମୁଁ ବାହାରିଲେ ମୁଁ ତମକୁ ଦେଇଦେବି।
ଏବଂ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ କ୍ଲବ 73 ପାଳନ କରୁଛି ତାର ସୁବର୍ଣ୍ଣ ଜୟନ୍ତୀ। ଏହି ଅବସରରେ ସତ୍ୟବ୍ରତ ତପନ ସ୍ମାରକୀ ନିଖିଳ ଓଡ଼ିଶା ଫୁଟବଲ ପ୍ରତିଯୋଗିତା ଆଜି ଏହି ଫୁଟବଲ ଏକାଡେମୀ ପଡ଼ିଆରେ ଆପଣମାନଙ୍କ ସମ୍ମୁଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏହି ଫାଇନାଲ ମ୍ୟାଚ୍ରେ ଯେଉଁ ଦୁଇଟି ଦଳ ପହଞ୍ଚି ପାରିଛନ୍ତି, ସେମାନେ ହେଉଛି ରାଇଜିଂ ଷ୍ଟୁଡେଣ୍ଟ, ଯେଉଁମାନେ କି ଆପଣମାନେ ଦେଖୁଥିଲେ ଗୋଲାପୀ ରଙ୍ଗର ଜର୍ସିରେ, ଏବଂ ସନରାଇଜ ଦଳ ଗ୍ରୀନ୍ ଆଣ୍ଡ ବ୍ଲାକ୍, ସବୁଜ କଳା ରଙ୍ଗରେ ଖେଳୁଥିଲେ। କେହି କାହାରିକୁ ଗୋଲ ଦେଇ ପାରିନାହାନ୍ତି। ଆହୁରି ଦ୍ୱିତୀୟାର୍ଦ୍ଧର ଖେଳ ବାକି ରହିଛି। ଆପଣମାନେ ଦେଖୁଛନ୍ତି ପଡ଼ିଆ ମଧ୍ୟରେ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ପଡ଼ିଆ ମଧ୍ୟରେ, ତାଙ୍କ ସହିତ ବିଶ୍ୱଜିତ ମହାନ୍ତି, ରାଜା ଭୂତର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅତିଥିମାନେ।
କ୍ଲବ କଟକ ଏବଂ ସମ୍ବଲପୁର ଫୁଟବଲ ଏକାଡେମୀ, ଏହି ଆଠଟି ଦଳକୁ ନେଇ ଏ ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ ବା ଫାଇନାଲ ମ୍ୟାଚ୍ ଆମେ ଜାରି ରହିଛି। ଫାଇନାଲ ମ୍ୟାଚ୍ରେ ଯିଏ ବିଜୟ ହାସଲ କରିବ, ତାଙ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ।
ତତ୍କ୍ରମେ ଅଶୋକ କୁମାର ମହାନ୍ତି କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଛି ଖେଳାଳି ଏବଂ ଅନ୍ୟାନ୍ୟ କିଛି କର୍ମକର୍ତ୍ତା ଆଜି 50 ବର୍ଷରେ ପଦାର୍ପଣ କରିଛନ୍ତି। ଆମେ ଆଜି ସେଇ ବ୍ୟକ୍ତିମାନଙ୍କୁ ପୁଣି ଥରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ଆଜି ଅତିଥି ଭାବେ ପ୍ରଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏବଂ ଦର୍ଶକ ମଣ୍ଡଳୀ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଫେଲିସିଟେସନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଆମେ ଯେଉଁମାନେ ସ୍ୱର୍ଗତ ଆମର ଯେଉଁମାନେ ମହିଳା ଦଳ ଗଠନ କରିଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ସେ ଗତ କୋଭିଡରେ ଆମ ସହିତ ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ତାଙ୍କ ୱାଇଫ, ତାଙ୍କ ସ୍ତ୍ରୀ ସଞ୍ଜୁ ପଟ୍ଟନାୟକ, ସଞ୍ଜୁ ପଟ୍ଟନାୟକ ମହୋଦୟା, ତାଙ୍କୁ ଫେଲିସିଟେସନ କରାଯାଉଛି। ତାପରେ ପରେ ସତ୍ୟବ୍ରତ ମହାପାତ୍ର ବାପୁ ବାପି, ତାଙ୍କ ସ୍ତ୍ରୀ। ତାପରେ ପରେ ଶିବ ପ୍ରସାଦ ଉପାଧ୍ୟାୟ, ଯିଏକି ଆମର ଏକ୍ସ ଏକ୍ଜିକ୍ୟୁଟିଭ ମେମ୍ବର ଥିଲେ, ସେ ନାହାନ୍ତି। ତାପରେ ପରେ
ମତାମତ ରଖିବେ ଆପଣ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଫାଇନାଲ୍ ମ୍ୟାଚ୍ ନଥିଲା, ଆମର 50 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଥିଲୁ। ସେଇ ଉଦ୍ଦେଶ୍ୟରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ ଏବଂ ଆଜି ବହୁତ ଆନନ୍ଦିତ ଯେ ଏତେ ସୁନ୍ଦର କ୍ରାଉଡ଼ ବି ଆସିଥିଲେ, ଭରପୁର ମଜା ନେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମକୁ ଥାଇ ମଧ୍ୟ ସେ ଫୁଟବଲ ପାଇଁ ଆସିକି ଏଠି ପିଲାଙ୍କ ସହିତ ଦେଢ଼ ଘଣ୍ଟା ବିତେଇଥିଲେ। ତେଣୁ କ୍ଲବର ସମସ୍ତ ସଦସ୍ୟଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏବଂ ଲିଡର ଅପୋଜିସନ୍ ଜୟନାରାୟଣ ମିଶ୍ର, ସେ ମଧ୍ୟ ପ୍ରତିଦିନ ଆସିକି ମ୍ୟାଚ୍ ଉପଭୋଗ କରୁଥିଲେ ଏବଂ ଦର୍ଶକ ମଧ୍ୟ ଆସୁଥିଲେ। ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଇ ଫୁଟବଲ ଖେଳର ପ୍ରସାର ପ୍ରଚାର ପାଇଁ ଯାହା ଦରକାର ଥିଲା, କ୍ଲବ ତରଫରୁ ସେ ଉଦ୍ୟମ କରିଛି ଏବଂ ଲୋକଙ୍କୁ ଏବଂ ଫର୍ଷ୍ଟ ପ୍ରାୟୋରିଟି ଥିଲା ଆମର ପ୍ଲେୟର୍ସ ମାନେ କିଭଳି କମ୍ଫର୍ଟ ପାଇବେ, କିଭଳି ଗୋଟିଏ ଏଭଳି ଆଟମୋସ୍ଫିୟର, ଏଭଳି ଆମ୍ବିଏନ୍ସ କ୍ରିଏଟ୍ କରିବୁ ଯେଉଁଠିକି ପିଲାମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଫୁଟବଲ ମ୍ୟାଚ୍ ଖେଳିଲା ଭଳି ତାଙ୍କୁ ଫିଲିଙ୍ଗସ୍ ଆବଶ୍ୟକତା ଥିଲା। ଲାଗୁଛି କ୍ଲବ 73ର ସମସ୍ତ ସଦସ୍ୟ।
ସାର୍, ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ରଖିଛନ୍ତି ପ୍ଲେୟାରମାନଙ୍କୁ ନେଇ?
ବହୁ ବର୍ଷ ପରେ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ କରିଥିଲୁ, କିନ୍ତୁ ଯାହା ଯେଉଁ ଯେଉଁ ପିଲାମାନଙ୍କର ଉତ୍ସାହ ଦେଖିଲୁ, ବାଧ୍ୟ ହେଉଛି କହିବା ପାଇଁ ଯେ ଆମେ ପ୍ରତିବର୍ଷ ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ କରିବୁ।
ସାର୍, ଆପଣଙ୍କର ଆଜି ଯେଉଁ ମ୍ୟାଚ୍ ହେଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆପଣ ବହୁତ କିଛି କଲେ, ପ୍ଲସ୍ ତା ସହିତ କିଛି ଲୋକଙ୍କୁ ମାନେ ସ୍ମୃତି, କେଉଁ କେଉଁମାନଙ୍କ ସ୍ମୃତି ଆପଣ?
ଦେଖନ୍ତୁ, କ୍ଲବର ଯେଉଁମାନେ ସଦସ୍ୟ ଥିଲେ ପୂର୍ବତନ, ତାଙ୍କର କଣ୍ଟ୍ରିବ୍ୟୁସନ୍ କ୍ଲବ ପ୍ରତି ବହୁତ ଥିଲା ଏବଂ ସେମାନେ ଆଜି ଆମ ପାଖରେ ନାହାନ୍ତି, ଚାଲି ଯାଇଥିଲେ। ଯେଉଁଭଳି ଆମର ଜଏଣ୍ଟ ସେକ୍ରେଟାରୀ ଥିଲା ତପନ ଦାସ ରାନୁ, ସେ ଅଳ୍ପ ବୟସରେ ଆମକୁ ଛାଡ଼ିକି ଚାଲିଯାଇଥିଲା। ତେଣୁ ତା ସହଧର୍ମିଣୀଙ୍କୁ ଆମେ ସମ୍ମାନିତ କଲୁ। ସେଭଳି
ନନ୍ଦକିଶୋର।
ନନ୍ଦକିଶୋର ପଟ୍ଟନାୟକ, ଆପଣ ଜାଣିଥିବେ, ଓମେନ୍ସ ଫୁଟବଲ ଯଦି ଓଡ଼ିଶାରେ କିଏ ବି ଆରମ୍ଭ କରୁଛି, ସେ ନନ୍ଦକିଶୋର ପଟ୍ଟନାୟକ ସେ ହେବାକୁ ପଡ଼ିବ। ତେଣୁ ଆଜି ତାଙ୍କର ସହଧର୍ମିଣୀକୁ ମଧ୍ୟ ତାଙ୍କର ସେ କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ସମ୍ମାନିତ କରୁଥିଲୁ ଏବଂ ଏଭଳି ଭାବରେ ଆମେ ଚେଷ୍ଟା କରୁଛୁ ଯେ ଆଉ ଓଭରଅଲ୍ ଆଚିଭ୍ ଯେଉଁମାନେ ଭାରତ ପାଇଁ ଅନେକ କୃତିତ୍ୱ ହାସଲ କରିଛନ୍ତି, ସେଇଭଳି ଦୁଇ ଜଣ ପ୍ଲେୟର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ରାଜେନ୍ଦ୍ର ପ୍ରସାଦ ସିଂ, ସେମାନଙ୍କୁ ମଧ୍ୟ କ୍ଲବ ଯେହେତୁ 50 ଇୟର୍ସ ଆମର ଗୋଲ୍ଡେନ୍ ଜୁବଲି ଆମେ ପାଳନ କରୁଥିଲୁ, ସେ ଦୁଇ ଜଣଙ୍କୁ ମଧ୍ୟ ସମ୍ମାନିତ କରୁଥିଲୁ।
ଆଜି ଫାଇନାଲରେ ସାର୍, ୱିନର ଏବଂ ରନର୍ସକୁ ଆପଣ କ'ଣ କ'ଣ ସାର୍ ପ୍ରଦାନ କଲେ?
ଆମେ ୱିନର୍ସକୁ ଆମେ ଯେଭଳି ଭାବରେ ଆମେ କହିଥିଲୁ ଯେ 1 ଲକ୍ଷ ଟଙ୍କା ୱିନର୍ସର ଆମାଉଣ୍ଟ ଥିଲା ରନର୍ସ ପାଇଁ 50,000 ଟଙ୍କା ଏବଂ ଦୁଇଟି ସେମିଫାଇନାଲ୍ସ ଟିମ୍ ଯେଉଁମାନେ ଫାଇନାଲ୍ସକୁ ଆସିପାରିନଥିଲେ, ସେମାନଙ୍କୁ ମଧ୍ୟ 25,000 25,000 ଲେଖାଏଁ ଆମେ ଦେଇଥିଲୁ ଏବଂ ପ୍ରତ୍ୟେକ ମ୍ୟାଚ୍ର individual man of the match 5,000 ଟଙ୍କା ଲେଖାଏଁ ଦେଇଥିଲୁ ତଥା ଓଭରଅଲ୍ ଟୁର୍ଣ୍ଣାମେଣ୍ଟର best player, best striker, best defender, best midfielder, best goalkeeper ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଆମେ 5,000 ଟଙ୍କା ଏବଂ ଟ୍ରଫି ଦେଇଥିଲୁ।
ସାର୍, ନୂଆବର୍ଷ 2024 ଯେଉଁ ଆଗାମୀ ନୂତନ ପ୍ଲେୟାର ମାନେ ଆସୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଗୋଟେ ଫୁଟବଲ କ୍ଲବ୍ର ପ୍ରେସିଡେଣ୍ଟ ଏବଂ ମୁଁ ମଧ୍ୟ ଜଣେ ପୂର୍ବତନ କ୍ରିକେଟର, ଓଡ଼ିଶା ପାଇଁ ବହୁ ବର୍ଷ ଖେଳିଛି ମୁଁ। ତେଣୁ ମୁଁ ଆଜ୍ ଏ କ୍ରିକେଟର ନିଶ୍ଚିତ ଭାବରେ ଆଶା କରିବି ଯେ 2024 ଆମର କ୍ରୀଡ଼ାବିତମାନେ ଆହୁରି ସଫଳ ହୁଅନ୍ତୁ ଏବଂ ଓଡ଼ିଶାର ନାଁ ଦେଶ ଦୁନିଆରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ବହୁତ ଆଚିଭ୍ କରନ୍ତୁ। ଏଇଟା ମୋର ନିଶ୍ଚିତ ଭାବରେ ଆଜିର ଦିନରେ କହିବା।
ସାର୍, ଆଗାମୀ ବର୍ଷକୁ ଆପଣଙ୍କର ଓଡ଼ିଶାର ପ୍ଲେୟାର ତ ଅଲରେଡ଼ି ଆଜି ଖେଳିଥିଲେ, ଆଗାମୀ ବର୍ଷ କିଛି ପ୍ଲାନିଂ ରଖିଛନ୍ତି ଓଡ଼ିଶା ବାହାରୁ ଅଲଗା ଷ୍ଟେଟ୍ରୁ କିଛି ଇନଭାଇଟ୍ କରିବା ପାଇଁ?
ନାଇଁ, ଆମେ ଯେହେତୁ ଗୋଟେ ପ୍ରାଇଜ୍ ମନି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ ଓଡ଼ିଶାରେ ସେ ପ୍ରଫେସନାଲିଜିମ୍ ନାହିଁ। ତେଣୁ ପିଲାମାନେ ମାନେ ସେମାନଙ୍କର ଗ୍ରାଉଣ୍ଡ ବି ତାଙ୍କୁ ଆଭେଲେବୁଲ୍ ରହୁନି। ଏସବୁ ବହୁତ ଇଏ ଅଛି। ତେଣୁ ଆମେ କାହିଁକି ବାହାର ଟିମ୍କୁ ଡାକିକି ଆମେ ପ୍ରାଇଜ୍ ମନିକୁ ଦେବୁ? ଆମ ପିଲା ଭଲ ଖେଳନ୍ତୁ, ଆମ ଟଙ୍କାକୁ ସେମାନେ ନେଇକି ଯାଆନ୍ତୁ। ତେଣୁ ଆମେ ବାହାର ଟିମ୍କୁ ଡାକିବୁ। ଆମେ ନିଜ ଓଡ଼ିଶାର ପିଲାମାନେ କିଭଳି ଆହୁରି ଭଲ ଖେଳିପାରିବେ, ସେ ଉଦ୍ୟମ ଜାରି ରଖିବୁ।
Thank you sir.
Sir, ପରିଚୟ।
ସୁବ୍ରତ କୁମାର ପଟ୍ଟନାୟକ, କ୍ଲବର ସାଧାରଣ ସମ୍ପାଦକ। ମୁଁ ଆମ କ୍ଲବ ତରଫରୁ ଏତିକି କହିବି ଯେ ଆମେ ବହୁତ ବାଧାବିଘ୍ନ ହେଇକି 50 ବର୍ଷରେ ପଦାର୍ପଣ କରିଛୁ। ତା'ର ସେଇ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛୁ ରାଜ୍ୟସ୍ତରୀୟ। ଆଠଟା ବଡ଼ ବଡ଼ ଟିମ୍ ଆସିଥିଲେ। ଆଜି ତା'ର ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟରେ ସନରାଇଜ୍ କ୍ଲବ୍ କଟକ ଆଉ ଆମର ସନରାଇଜ୍ କ୍ଲବ୍ କଟକ, ସେମାନେ ଭେଟୁଛନ୍ତି।
ସାର୍, ଏ ବଡ଼ ବଡ଼ ଟିମ୍ କେଉଁଠୁ ଆସିଥିଲେ?
କଟକରୁ ଆସିଥିଲେ। କଟକରୁ ଆସିଥିଲେ ତିନିଟା ଟିମ୍, ଭୁବନେଶ୍ୱରରୁ ଦୁଇଟା, ଆଉ ଆମର ଭୁବନେଶ୍ୱର ଆଉ କଟକ ବାହାରୁ ଫୁଲବାଣୀ ଟିମ୍ ଆସିଥିଲା, ସମ୍ବଲପୁର ଟିମ୍ ଆସିଥିଲା, ଆଉ ଗୋଟେ ଆସିଥିଲା ଆମର ଏଇ ଆମର କିଟ୍ ତରଫରୁ ଗୋଟେ ଟିମ୍ ଆସିଥିଲା। ତେଣୁ ଆମେ ବିଭିନ୍ନ ଗ୍ରାଉଣ୍ଡରେ ଆମେ ସେମାନଙ୍କୁ ସବୁ ଦେଇଥିଲୁ। ପାଖାପାଖି ବାହାର ଦେଶର ଖେଳାଳି ମଧ୍ୟ ଏସବୁ କ୍ଲବରେ ଖେଳୁଛନ୍ତି, ଆମେ ଦେଖୁଛୁ। ତେଣୁ ଆମେ ଭାବୁଛୁ ଯେ ଆଜି ଭଲରେ ଭଲରେ ସୁଚାରୁ ରୂପେ ଆମେ ଏଟାକୁ ସମ୍ପାଦନ କରିବୁ। ପିଲାଙ୍କ ପ୍ରୋତ୍ସାହନ ପାଇଁ ଆମେ କ୍ରିକେଟକୁ ଆଖି ଆଗରେ ରଖିକି ଆମେ ପୁରସ୍କାର ରାଶି ମଧ୍ୟ ବହୁତ ଉଚ୍ଚା ରଖିଛୁ। ଚାମ୍ପିଅନସିପ୍ ଲକ୍ଷେ ଟଙ୍କା ଦେଉଛୁ, ରନର୍ସ ଅପ୍ 50,000 ଟଙ୍କା, ଲୁଜିଂ ସେମିଫାଇନାଲ୍ 25,000 ଟଙ୍କା ଲେଖାଏଁ ଦେଉଛୁ। ତା ଛଡ଼ା ବ୍ୟକ୍ତିଗତ ପୁରସ୍କାର best goalkeeper, best defender, best midfielder, best striker, man of the match ପ୍ରତି ମ୍ୟାଚ୍ରେ ଆଉ ମ୍ୟାନ୍ ଅଫ୍ the tournament ଦିଆହେଉଛି ଟ୍ରଫି ସହିତ 5,000, 10,000 ଏମିତି ସବୁ ପ୍ରାୟ।
ସାର୍, ପୁରସ୍କାର କେତେ ଜଣ ପାଇବାକୁ ଯୋଗ୍ୟ ବିବେଚିତ ବୋଲି ଆପଣ ଭାବୁଛନ୍ତି?
ସମସ୍ତେ ଇଣ୍ଡିଭିଜୁଆଲ ଜଣେ ଜଣେ, ବେଷ୍ଟ ଗୋଲକିପର ଜଣେ, ବେଷ୍ଟ ଡିଫେଣ୍ଡର ଜଣେ, ବେଷ୍ଟ ଷ୍ଟ୍ରାଇକର ଜଣେ, ମ୍ୟାନ୍ ଅଫ୍ the final ଜଣେ, ମ୍ୟାନ୍ ଅଫ୍ the tournament ଯିଏ ପାଇବ ସେ ସବୁତକ ପରଫର୍ମାନ୍ସ ଦେଖିକି ଯିଏ ହେଇଥିବ ସେ ପାଇବ।
ସାର୍, ଆଜିକାର ଯେଉଁ ଆପଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନରେ ମୁଖ୍ୟ ଅତିଥି ଭାବରେ କିଏ ଆସୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଆମର ପ୍ରତ୍ୟେକ ଦିନ ବିଭିନ୍ନ ଦଳର ଆସୁଛନ୍ତି। ଆମେ ଖେଳ ଏଇଟା ହେଉଛି, ତେଣୁ ଖେଳ ନିର୍ବିଶେଷରେ ଆମର ଗୋଟେ ମ୍ୟାଚ୍ରେ ଆମର ଆସିଥିଲେ ମୁଖ୍ୟ ଅତିଥି ହେଇକି ଆସିଥିଲେ ଆମର ମଧ୍ୟର ନିର୍ବାଚନ ମଣ୍ଡଳୀର ଅନନ୍ତ ନାରାୟଣ ଜେନା ଆସିଥିଲେ। ଓପନିଂରେ ଆମର ଆସିଥିଲେ ଜୟନାରାୟଣ ମିଶ୍ର ଆଉ ସୁର ରାଉତରାୟ, ଯିଏକି କଂଗ୍ରେସର। ତେଣୁ ଆମେ ସମସ୍ତଙ୍କୁ, ବିଭିନ୍ନ ସ୍ପୋର୍ଟସମ୍ୟାନ୍, ସବୁ ପ୍ରକାର ଦଳକୁ ଆମେ ସମସ୍ତଙ୍କୁ ଡାକିଛୁ। ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସାର୍, ଆପଣଙ୍କର ଆଜି ଆପଣଙ୍କର ମ୍ୟାଚ୍ର ଅର୍ଗାନାଇଜିଂ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟୋଟାଲ୍ ଟିମ୍ କିଛି 8-10 ଜଣଙ୍କ ନେମ୍ ଡିଟେଲ୍।
ଟୁର୍ଣ୍ଣାମେଣ୍ଟ କମିଟିର କିଛି ନାହିଁ, ଆମ କ୍ଲବର ପ୍ରେସିଡେଣ୍ଟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୁଁ ତ ସେକ୍ରେଟାରୀ ଅଛି। ଭାଇସ୍ ପ୍ରେସିଡେଣ୍ଟ ଆମର ପୁରୁଣା ପ୍ଲେୟାର ଅଶୋକ କୁମାର ବଳିୟାର ସିଂ ଅଛନ୍ତି, ସିଦ୍ଧାର୍ଥ ପାଢ଼ୀ ଅଛନ୍ତି, ବାକି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ ଅଛନ୍ତି 8-9 ଜଣ।
ଟୋଟାଲ୍ କ୍ଲବ୍ର କେତେ ଜଣ ମେମ୍ବର ଟୋଟାଲ୍?
ମେମ୍ବର ପାଖାପାଖି 200ରୁ 250 ମେମ୍ବର ଅଛନ୍ତି ବର୍ତ୍ତମାନ, ଆକ୍ଟିଭ ମେମ୍ବର ଅଛନ୍ତି। ଯଦି ପୁରୁଣା ସବୁ ମିଶେଇବେ ମାନେ 1000 ଟପିଯିବେ।
ସାର୍, ଏଇ ଟୁର୍ଣ୍ଣାମେଣ୍ଟକୁ ନେଇ ଆଗକୁ ଆଉ କ'ଣ ଫ୍ୟୁଚର ରଖିଛନ୍ତି?
ଫ୍ୟୁଚର ଆମେ ରଖିଛୁ, ଛୋଟ ଛୋଟ ପିଲାଙ୍କୁ, ଯେହେତୁ ପଡ଼ିଆର ଅଭାବ, ଛୋଟ ଛୋଟ ପିଲାଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଲଟ୍ ତିଆରି କରିଛି ସବୁ ଷ୍ଟାଡ଼ିୟମର, ଆମେ ସେଇ ସ୍ଲଟ୍ରେ ସେମାନଙ୍କୁ ଆମେ ଦେବୁ, ଇକ୍ୱିପମେଣ୍ଟସ୍ ଦେବୁ।
ପ୍ଲାନିଂ କ'ଣ ରଖିଛନ୍ତି?
ସେ ଇକ୍ୱିପମେଣ୍ଟସ୍ ଦେଲା ପରେ ସେମାନେ ସେଥିରେ ଖେଳିବେ, ପ୍ରାକ୍ଟିସ୍ କରିବେ। ତାପରେ ସେମାନେ ଯାହା ନାଁ କରିବେ ଆମେ ସେ ବ୍ୟବସ୍ଥା କରିବୁ। ଆଉ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ଯୋଜନା ହେଇଛି।
ସାର୍, ଆଗାମୀ 2024 ନବବର୍ଷ ପାଇଁ ଆପଣ ଫୁଟବଲ ବା ପ୍ଲେୟାରମାନଙ୍କୁ ବା କ'ଣ ଆପଣ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା ଦେବି, ଆଜି ଆମେ ସ୍ୱର୍ଣ୍ଣ ଜୟନ୍ତୀରେ ଯେଉଁ ଦର୍ଶକମାନେ ଆସିଛନ୍ତି, ଆମେ ତାଙ୍କୁ 50ଟା ଫୁଟବଲ ପ୍ରାଇଜ୍ ଦେଉଛୁ। ଏମିତି ଫୋପାଡ଼ିବୁ, ଯିଏ ପାଇବ ସିଏ ନେବ।
ପ୍ଲସ୍ ଗୋଟେ କଲର୍ ଟିଭି ଦେଉଛୁ, ଯେଉଁମାନେ କି ଭାଗ୍ୟ ଲଟେରୀ ମାଧ୍ୟମରେ ଦିଆହେଉଛି। ଆମେ ବାର୍ତ୍ତା ଦେଉଛୁ, ଆପଣ ଦର୍ଶକମାନେ ଯଦି ଭଲ ନ ପାଇବେ, ତାହେଲେ ଖେଳର ମାନ୍ୟ କିଛି ରହିବନି। ଦର୍ଶକମାନେ ଯେମିତି କ୍ରିକେଟକୁ ଭଲ ପାଉଛନ୍ତି, ଫୁଟବଲକୁ ଯେଉଁଦିନ ସେମାନେ ଭଲ ପାଇ ବସିବେ ଅନ୍ୟ ଦେଶ ଭଳିଆ, ସେଦିନ ଫୁଟବଲର ମାନ ବହୁତ ଉପରକୁ ଉଠିବ।
Thank you sir.
Thank you sir.
Lalit Kumar Raut, secretary, Sunrise Club.
Sir, ଆଜି ଆପଣଙ୍କ ଯେଉଁ ମ୍ୟାଚ୍ ହେଇଥିଲା, ଫୁଟବଲ ମ୍ୟାଚ୍, ଆପଣଙ୍କ ୱିନର ହେଇଛନ୍ତି ଆପଣଙ୍କ ଟିମ୍। ଆପଣ କ'ଣ ଆପଣଙ୍କ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମେସେଜ ଦେବାକୁ ଚାହୁଁଛି, ଆଜି ସବୁ ପିଲା ଆଜି ମୋର ବେଷ୍ଟ ଗେମ୍ ଦେଇଛନ୍ତି, 100% ଏଫର୍ଟ ଦେଇକି ଖେଳିଲେ। ଅପୋଜିଟ୍ ଟିମ୍ ବି ଭଲ ଖେଳିଛି। ଆଉ ଆଜି ଟୁର୍ଣ୍ଣାମେଣ୍ଟଟା ବି ଆଜି ଭଲ ଏଇ ଗ୍ରାଉଣ୍ଡରେ ଫର୍ ଲାଇଟ୍ରେ ହେଲା। 73 କ୍ଲବ୍ ବି ବହୁତ ଇଏ କରିଛନ୍ତି ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କରିବାକୁ। ଯାହା ହଉ, ଆମେ ୱିନ୍ କଲୁ, ମୁଁ ଖୁସି, ମୋ ପିଲାମାନେ ବି।
ସାର୍, ଆପଣଙ୍କ ଟିମ୍ର ନାଁ କ'ଣ? ଆପଣଙ୍କର କୋଉ team Sir?
Sunrise Club.
Sunrise club. ଆମର କଟକରେ ମାନେ ଡବଲ ହ୍ୟାଟ୍ରିକ୍ ଚମ୍ପିଆନ କଟକ।
ସାର୍, ଆଜି କେତେ କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ଟିମ୍ ଆଜି?
100% ଖୁସି, ମାନେ 23 Cuttack league champion, 73 ଇଏ ଚମ୍ପିଆନ, ଟୁର୍ଣ୍ଣାମେଣ୍ଟ
ସାର୍, ଆଗାମୀ 2024 ବା ନବବର୍ଷରେ ଯଦି ଆପଣଙ୍କୁ ପୁଣି ନେକ୍ସଟ ଇନଭାଇଟ୍ କରାହେବ, ଆପଣ ଆଉ ଯେଉଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ?
73 ମାନେ ମୋରି କ୍ଲବ୍। କହିବାକୁ ଗଲେ ମୁଁ ବି ଗୋଟେ 73ର ଗୋଟେ ପାର୍ଟ।
ଆଜ୍ଞା ସାର୍।
ମୁଁ 100%, ମୁଁ କେଉଁଠି ମୋର ଟିମ୍ ଜଏନ୍ କରେ ନାହିଁ, ଖାଲି କଟକ ଫାଉ ଲିଗ୍ ଜଏନ୍ କରେ। 73ର ଅଫର୍ ପାଇକିନି ଆମେ ହେଇଥିଲୁ। ଆଉ ଥରେ ବି କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା, ଆମ କ୍ଲବ୍ ଚମ୍ପିଆନ୍ ହେଇଥିଲା, ମୋର ପିଲା ସ୍କୁଟର ବି ପାଇଥିଲା।
ଆଜ୍ଞା ସାର୍, ଆପଣ ନୂଆ ବର୍ଷ ପାଇଁ ଆପଣ ପ୍ଲେୟାରଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ 20 ମାନେ 24 ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଜଣାଉଛି ଆଉ ତାଙ୍କର ଖେଳ କେମିତି ଭଲ ହଉ 24ରେ।
ଆଜ୍ଞା, thank you sir.
Manju, ମୁଁ ରାଇଜିଂ ଷ୍ଟୁଡେଣ୍ଟ କ୍ଲବ୍ର କୋଚ୍।
ଆଜି ଆପଣଙ୍କର ଯେଉଁ ଫୁଟବଲ ମ୍ୟାଚ୍ ହେଇଥିଲା, ଆପଣ ରନର୍ସ ଅପ୍ ହେଇକି ଆପଣ କେତେ ଆନନ୍ଦିତ ହେଇଛନ୍ତି ଆଉ ଆଗାମୀ ବର୍ଷ ପାଇଁ ଆପଣ କେତେ ପ୍ରଚେଷ୍ଟା ରଖିବ ଆପଣ ୱିନର ହେବା ପାଇଁ?
କିନ୍ତୁ ମୁଁ କିନ୍ତୁ ଖୁସି ଅଛି, ଯେହେତୁ ମାନେ ଆମର ଟାଇ ବ୍ରେକର ଡିସାଇଡ଼୍ ହେଇଛି ମ୍ୟାଚ୍। ଯଦି ଆମର ସେ 90 ମିନିଟ୍ସ ଭିତରେ ଯଦି ଆମର ଗୋଲ୍ ବାହାରି ଯାଇଥାନ୍ତା, ତ ଆହୁରି ଖୁସି ହେଇଥାନ୍ତା। ଦ୍ୱିତୀୟ କଥା ହେଉଛି, ଯଦି ଟାଇ ବ୍ରେକର ଯଦି ଡିସାଇଡ଼୍ଟା ହେଇଛି, ତା ଦେହରେ ବି ମୁଁ ହାପି।
ସାର୍, ଆପଣଙ୍କର ରନର୍ସ ଅପ୍ ହେଇକି ଆପଣ କ'ଣ କ'ଣ ଆଜି ଆୱାର୍ଡ଼ ରିସିଭ୍ କଲେ?
ଆଜି ମୁଁ ରିସିଭ୍ କଲି ବେଷ୍ଟ ଫରୱାର୍ଡ଼ ଆଉ ବେଷ୍ଟ ହାଫ୍, ସେଇଟା ମୁଁ ରିସିଭ୍ କଲି ଆଜି। ଆଉ ଦ୍ୱିତୀୟ କଥା ହେଉଛି, ମୋ ଅପୋନେଣ୍ଟ ଯେଉଁ ଟିମ୍ ଥିଲା, ମୋର ଜାଣିବାର ବହୁତ ହେଭି ଟିମ୍ ଥିଲା। କିନ୍ତୁ ଯେହେତୁ ମୋ ଟିମ୍ ତା ସାଙ୍ଗରେ ଫାଇଟ୍ କଲା, ତାହେଲେ ମୋର ଜିତିବା ହାରିବା କିଛି ମୋତେ, କିନ୍ତୁ ବହୁତ ଖୁସି। ମୁଁ ରନର୍ସ ଅପ୍ ବି ହେଇଛି, ବହୁତ ଖୁସି।
ସାର୍, ଖେଳରେ ତ ହାର ଜିତ ଅଛି, କିଛି don't mind, କିନ୍ତୁ ଆପଣ ଯେହେତୁ ରନର୍ସ ଅପ୍ ଅଛନ୍ତି, ଆଗାମୀ ବର୍ଷରେ କେମିତି ପ୍ରଚେଷ୍ଟା କରିବେ ଯେମିତି ୱିନର ହେବା ପାଇଁ?
ଆଗାମୀ ବର୍ଷ ପାଇଁ ଆହୁରି ଭଲ ପ୍ରିପାରେସନ୍ କରିବି, ଭଲ ପ୍ରିପାରେସନ୍ କରିବି। ଆମ ଓଡ଼ିଶା ପିଲାଙ୍କୁ ନେଇକି ମୁଁ ଖେଳିବି, ଯେମିତି ଖେଳୁଥିଲି ଏ ବର୍ଷ, କିନ୍ତୁ ଓଡ଼ିଶା ପିଲାଙ୍କୁ ନେଇକି ମୁଁ ଚେଷ୍ଟା କରିବି ଚମ୍ପିଆନ୍ ହେବା ପାଇଁ।
ସାର୍, ଆଗାମୀ ପ୍ଲେୟାରମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ନବବର୍ଷ ପାଇଁ, ନବବର୍ଷ।
ମୁଁ ଆମର ଓଡ଼ିଶାରେ କ'ଣ, ଇଣ୍ଡିଆରେ କ'ଣ, ଯେତେ ଆମର ଫୁଟବଲ ପ୍ଲେୟାର ଅଛନ୍ତି, ମୁଁ ସେମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି।
ନବବର୍ଷ ପାଇଁ।
2024 ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଯେଉଁ ପିଲାଙ୍କର ଯାହା ଇଚ୍ଛା ଅଛି କି ମୁଁ ଭଲ ଖଣ୍ଡେ ଚାକିରି କରିବି, ଭଗବାନ ଦ୍ୱାରା 2024 ତାଙ୍କର ସବୁ ସଫଳ ହେଉ ଆଉ ଆନନ୍ଦିତ ଭାବରେ ଜୀବନଯାପନ କରୁ। Thank you so much.
Thank you so much.
Thank
ସେଇ ବ୍ୟକ୍ତିମାନଙ୍କୁ ପୁଣି ଥରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ଆଜି ଅତିଥି ଭାବେ ଜଏନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏବଂ ଦର୍ଶକ ମଣ୍ଡଳୀ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର ଫେଲିସିଟେସନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଯେଉଁମାନେ ସ୍ୱର୍ଗତ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କୁ ଫେଲିସିଟେସନ କରିବୁ। ସେମାନଙ୍କ ଫ୍ୟାମିଲି ମେମ୍ବର ଆମ ସହିତ ଅଛନ୍ତି। ପ୍ରଥମେ ଡାକିବି ସ୍ୱର୍ଗତ ତପନ ଦାସଙ୍କର ଶ୍ରୀ ମହୋଦୟ। ତପନ ଦାସ ସ୍ୱର୍ଗତ ଜଣେ ଆମର ମେମ୍ବର, ସେ ହୁଏତ ଆମ ସଙ୍ଗରେ ନାହାନ୍ତି, ତେଣୁ ତାଙ୍କ ପାଇଁ ତାଙ୍କର ସ୍ତ୍ରୀ ଅନୁପମା ପଟ୍ଟନାୟକ ପୁରସ୍କାର ମାନେ ସମ୍ମାନିତ ହେଉଛନ୍ତି। ଏହାପରେ ପରେ ନନ୍ଦକିଶୋର ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ମହିଳା ଦଳ ଗଠନ କରିଥିଲେ।
ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ସେ ଗତ କୋଭିଡରେ ଆମ ସହିତ ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ତାଙ୍କ ୱାଇଫ, ତାଙ୍କ ସ୍ତ୍ରୀ ସଞ୍ଜୁ ପଟ୍ଟନାୟକ, ସଞ୍ଜୁ ପଟ୍ଟନାୟକ ମହୋଦୟା, ତାଙ୍କୁ ଫେଲିସିଟେସନ କରାଯାଉଛି। ତାପରେ ପରେ ସତ୍ୟବ୍ରତ ମହାପାତ୍ର, ବାପୁ, ବାପି, ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ବଡ଼ ଭଉଣୀ, ସନରାଇଜ କ୍ଲବ କଟକ। ଦୁଇଟି ଦଳ ଯୋଉ ଲୁଜିଂ ସେମିଫାଇନାଲ। ପ୍ରଥମ ଦଳ କିଶୋର କ୍ଲବ ଭୁବନେଶ୍ୱର, 25,000 ଟଙ୍କାର କ୍ୟାଶ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲବ କଟକ, ଦୁଇ ଜଣ 25,000 ଟଙ୍କା କରି କ୍ୟାଶ ପୁରସ୍କାର ଗ୍ରହଣ କରିବେ। କିଶୋର କ୍ଲବ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲବ କଟକ। ଆସନ୍ତୁ ଯିବା ରନର୍ସ ଅପ୍। ରନର୍ସ ଅପ୍ rising student Cuttack, ନଗଦ 50,000 ଟଙ୍କାର କ୍ୟାଶ ସହ ସତ୍ୟବ୍ରତ ମେମୋରିଆଲ ଟ୍ରଫି। ଆସନ୍ତୁ। ରନର୍ସ ଅପ୍ ଦଳ, ଦୟାକରି ଟିକେ ଭାଇ ତାଳି ମାରନ୍ତୁ। ରନର୍ସ ଅପ୍ 50,000 ଟଙ୍କା ପାଇଛନ୍ତି। 50,000 ଟଙ୍କାର ଟ୍ରଫି, ତପନ ଦାସଙ୍କ ଦ୍ୱାରା ଟ୍ରଫି ଏବଂ 50,000 ଟଙ୍କାର କ୍ୟାଶ ପୁରସ୍କାର ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ ରାଇଜିଂ ଷ୍ଟୁଡେଣ୍ଟ କଟକ। ଆସନ୍ତୁ କ୍ଲବ କଟକ।
जाओ जाओ जाओ, आराम से जाओ, जल्दी जल्दी जाओ।
ସାଇଡ୍ ପ୍ଲିଜ୍, ସାଇଡ୍ ପ୍ଲିଜ୍। ବସି ଯାଅ, ବସି ଯାଅ, ବସି ଯାଅ, ସାଇଡ୍ ସାଇଡ୍।
ଅନୁରୋଧ କରିବି, ସେ ଫାଇନାଲ ଟ୍ରଫିଟା ସହ ଲକ୍ଷେ ଟଙ୍କାର ପୁରସ୍କାର ପ୍ରଦାନ କରିବେ।
Sliding please.
Sunrise Club Cuttack.